ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ହି ସୁନ୍ଦର ରେସିପି ସେୟାର କରବାର୍ ଲାଗି ଯାଉଛେଁ। ତ ଦେଖୁନ୍, ଏଇଟା ମୁଇଁ ସବୁ ପନିପରିବା କାଟି ଦେଇଛେଁ। ତ ଏଇଟା ଅଛି ଭେଣ୍ଡି, କାକୁଡ଼ି, ଗାଜର ଆଉ ଝୁଲେର ବିନ୍ସ। ଆଉ ଏଇଟା ମୁଇଁ ବାଇଗଣକେ ପାଣିରେ ଟିକେ ଦେଇ ଦେଇଛେଁ, କଳା ନାଇଁ ପଡ଼ବା ବୋଲି। ଆଉ ଏଇଟା ନେଇଛେଁ ଟମାଟୋ 5ଟା କାଟିକିନା। ଆଉ ଏଇଟା ତେନ୍ତୁଳି ଟିକେ ବୁତରେଇ ଦେଇଛେଁ। ଆଉ ଏଥିରେ ଅଛେ ବେସନ, ବେସନ ଗୋଟେ ଚାମଚକେ ଗୁଲି ଦେଇଛେଁ। ଆଉ ଏଇଟା ଅଛେ କିଛି କଟା ହେଇଥିବା ପିଆଜ ଆଉ ରସୁଣ 6 କୋଲ, ଆଉ ଅଛେ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ମୁଇଁ ଏବେ ବନାବାର୍କେ ଯାଉଛେଁ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଆମିଲା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଘରେ ଘରେ ସମସ୍ତେ ଜାନିଛନ୍ ଆଉ ବହୁତ ହି ଫେମସ୍ ହେ। ତ ବହୁତ ଟେଷ୍ଟି ଲାଗ୍ସି ଆଉ ମୁଇଁ ବହୁତ ଇଜି ହିସାବେ ଏଇଟା ଆପଣମାନଙ୍କୁ କହେମି, ବହୁତ ସହଜରେ। ତ ଚାଲୁନ୍ ଦେଖମା କେନ୍ତା କିନା ମୁଇଁ ଏଇଟା ବନାମି। ତ ଆଜିର ରେସିପି ଷ୍ଟାର୍ଟ କରୁଛେଁ। ଫ୍ରେଣ୍ଡସ୍, ଏବେ ମୁଇଁ ସବୁକେ ପ୍ରେସରରେ ଟିକେ ସିଟି ମରେଇଦେମି। ତ ବହୁତ ସହଜରେ ଆଉ ବହୁତ ଜଲ୍ଦି ହିଁ କମ୍ ଟାଇମ୍ରେ ଆପଣମାନେ ଏଇଟା ବନେଇ ପାରବେ ଘରେ। ତ ମୁଇଁ ଏଥିରୁ ଖାଲି ଭେଣ୍ଡିକେ କାଢ଼ି ଦଉଛେଁ। ଭେଣ୍ଡିକେ ଆମେ ନାଇଁ ସିଝାଉଁ। ତ ଏଟାକେ ସିଝାଲେ ତାର ଟିକେ ଘେଙ୍ଗାଲ ଅଂଶ ଥିସି, ସେଥିର୍ଲାଗି ଏଇଟା ଭଲ୍ ନାଇଁ ଲାଗେ, ଏଟାକେ ଫ୍ରାଏ କରାହେସି। ତ ମୁଇଁ ଭେଣ୍ଡିକେ କାଢ଼ି ଦଉଛେଁ। ତ ବାକି ଯେତେ ପରିବା ଅଛି ସବୁକେ ମୁଇଁ ଏବେ ପ୍ରେସରରେ ଦେଇ ଦଉଛେଁ। ତ ଏଥିରେ ଆହୁରି ବି ଜିନିଷ ଲାଗ୍ସି ଫ୍ରେଣ୍ଡସ୍, ମାଖନ ବି ଲାଗ୍ସି। ତ ଏବେ ତ ମୋର୍ ପାଖେ ମାଖନ ନାଇଁନ, ତ ମୁଇଁ ବାଇଗଣ ଦଉଛେଁ। ଆଉ ଏବେ ଏଥିରେ ମୁଇଁ ଦରକାର ଅନୁଯାୟୀ ପାଣି ଦଉଛେଁ। ତ ପାଣି ଦେଲି ଫ୍ରେଣ୍ଡସ୍, ଦେଖୁନ୍ ପ୍ରେସରରେ। ଆଉ ଏଥିରେ ଆମେ ଏବେ ଲୁଣ ଆଉ ହଳଦୀ ପକାମା। ତ ସ୍ୱାଦ ଅନୁସାରେ ଲୁଣ ପକଉଛେଁ। ଆଉ ଏବେ ମୁଇଁ ପକଉଛେଁ ହଳଦୀ। ତ ଏବେ ଆମେ ପ୍ରେସରର ଢକ୍କନ ଲଗେଇଦେମା। ତ ଏଟାକେ ଲେଥା କହେସନ୍ ଆମର ଆଡ଼େ, ଆଉ ଆମିଲା ବି କହେସନ୍, କିନ୍ତୁ ଲେଥାଟା ବେଶୀ କହେସନ୍। ଲେଥା ବେଲେ ସମସ୍ତେ ଜାନିଛନ୍ ଆମର ପଶ୍ଚିମ ଓଡ଼ିଶାରେ, ବାକି ମୁଇଁ ଆମିଲା କହେସି। ତ ଏବେ ମୁଇଁ ଢକ୍କନ ଲଗେଇ ଦଉଛେଁ ପ୍ରେସରର। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ପ୍ରେସରର ଢକ୍କନଟା ଲଗେଇଦେଲି ଆଉ ଗ୍ୟାସ୍ ଚୁଲ୍ହା ଉପରେ ବସେଇଦେଲି ନ। ତ ଏବେ ଆମେ ଗ୍ୟାସ୍କେ ଅନ୍ କର୍ମା। ତ ମୁଇଁ ଗ୍ୟାସ୍ ଅନ୍ କଲି ଫ୍ରେଣ୍ଡସ୍, ଆଉ ଏବେ ପ୍ରେସରକେ ଦେଇ ଦଉଛେଁ। ତ ଏଟାକେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖମା, ପୁରା ହାଇ ଫ୍ଲେମ୍ ନାଇଁ କରୁ। ହାଇ ଫ୍ଲେମ୍ କଲେ ଏଇଟା ଭଲସେ ସିଝି ନାଇଁ ପାରେ। ସଡନ୍ ତ ସିଟି ମାରବା, କିନ୍ତୁ ଭିତରୁ ପୁରା ନାଇଁ ସିଝି ପାରେ, ସେଥିର୍ଲାଗି। ଆଉ ଏଇଟାକେ ସିଝବାର ପର୍ଯ୍ୟନ୍ତ ଅପେକ୍ଷା କର୍ମା। ତ ଆଉ ଗୋଟେ ପଟରେ ମୁଇଁ ଭେଣ୍ଡିକେ ଟିକେ ଭାଜି ଦଉଛେଁ। ତ ଏଥିରେ କିଛି ପରିମାଣରେ ତେଲ ପକାମା। ଆଉ ଟିକେ ଏନ୍ତା କରିଦେମା, ଯେନ୍ତାକି ପୁରା ତାୱା ସାରା ତେଲଟା ଲାଗିଯିବା, ସେଥିଲାଗି ଏନ୍ତା ଏନ୍ତା କରିଦେମା ଟିକେ। ତ ଟିକେ ଗରମ ହେଲା ପରେ ଆମେ ଏଥିରେ ଭେଣ୍ଡିକେ ପକେଇକିନା ଫ୍ରାଏ କର୍ମା। ତ ଏବେ ଆମେ ଭେଣ୍ଡିକେ ପକାମା। ଗରମ ହେଇଗଲାନ ତେଲ। ତ ଏଟାକେ ଲୋ ଫ୍ଲେମ୍ରେ ଏକା ଫ୍ରାଏ କର୍ମା। ଆଉ ଏଟାକେ ଟିକେ ଛାଡ଼ିଦେମା। ସିଟି ମାରିଲାନ ଫ୍ରେଣ୍ଡସ୍ ଗୋଟେ, ଆଉ ଇଆଡ଼େ ଆମର ଭେଣ୍ଡିଟା ବି ହେଇ ଆସିଲାନ, ଦେଖୁନ୍।
ଆକ୍ଚୁଆଲି ଫ୍ରେଣ୍ଡସ୍, ସେ ତାୱାଟା ଯେତେବେଲେ ଫାଷ୍ଟ ଆଣଲା ବେଲେ ବହୁତ ସୁନ୍ଦର ଦିଶୁଥିଲା, ଲେକିନ୍ ମୁଇଁ ପହଲା ପହଲା ଟିକେ ରାନ୍ଧି ନାଇଁ ଜାନଲି, ତ ହେଥିର୍ଲାଗି ଏଇଟା ଏନ୍ତା ଯେତେ ସାଫ୍ କଲେ ବି ନାଇଁ ଯିବାର୍, ଏନ୍ତା ପୁଡ଼ା ପୁଡ଼ା ଦିଶୁଛେ। କିନ୍ତୁ ଏଇଟା ପୁରା ନୂଆଟା ଏ। ବାକି ଫିର୍ ବି ପୁଡ଼ଲା ପରେ ଏକା ସବୁ ଖାନା ଭଲ୍ ବନୁଛେ ଏଥିରେ, ଆଗରୁ ଭଲ୍ ନାଇଁ ହଉଥାଇ ନୂଆ ନୂଆ। ତ ଦେଖୁନ୍, ସିଟି ମାରିଲାନ ଦୁଇଟା। ଆଉ ଗୋଟେ ସାଇଡ଼୍ରେ ମୁଇଁ କଲରା ବସେଇଛେଁ ଫ୍ରେଣ୍ଡସ୍, ଦେଖୁନ୍। ତ ଏଟାକେ ଫ୍ରାଏ କରୁଛେଁ। ଫ୍ରେଣ୍ଡସ୍, ମୁଇଁ ଏବେ କଲରାରେ ହଳଦୀ ଆଉ ଲୁଣ ପକେଇଦେଲି ଆଉ ଭଲ ଭାବେ ତାକେ ଟିକେ ଫ୍ରାଏ କଲି ଆଉ ତାପରେ ତା ଢକ୍କନ ଲଗେଇଦେମି। ତ ଏବେ ଢକ୍କନ ଲଗେଇ ଦଉଛେଁ। ତ ଏଟାକେ କିଛି ସମୟ ଲାଗି ଆମେ ଛାଡ଼ିଦେମା। ତ ମୁଇଁ ଡିପ୍ ଫ୍ରାଏ କ୍ଲିକ୍ କରିକିନା କରିଛେଁ, ବହୁତ ବଢ଼ିଆ ଆଏସି ଫ୍ରେଣ୍ଡସ୍ ଏଥିରେ ଇଣ୍ଡକ୍ସନରେ। ତ ଆପଣମାନେ ବି ନିଶ୍ଚୟ ଡିପ୍ ଫ୍ରାଏକେ କ୍ଲିକ୍ କରିବେ ଆଉ ପୁରା ଲୋ ରଖିବେ। ମୁଇଁ 70ରେ ରଖିଛେଁ ଆଉ କରୁଛେଁ। ତ ଏଇଟା ସିଝି ବି ଯିବା ଆଉ ବଢ଼ିଆ ସେ ଫ୍ରାଏ ବି ହେସି। ଟିକେ ଟାଇମ୍ ଟେକିଂ ହେ, କିନ୍ତୁ ଫିର୍ ବି ବହୁତ ବଢ଼ିଆ ହେସି। ଦେଖୁନ୍, ଭେଣ୍ଡିଟା ଫ୍ରାଏ ହେଇଗଲାନ, ତ ମୁଇଁ ତାକେ ଗୋଟେ ଜାଗାକେ କାଢ଼ି ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଛେ। ତ ଏବେ ଆମେ କଟା ହେଇଥିବା ଟମାଟୋକେ ଫ୍ରାଏ କରିଦେମା ଭଲ ଭାବେ, ପୁରା ଖଟା ଭଳିଆ ବନେଇଦେମା ଏଟାକେ। ତ ଗ୍ୟାସଟା ଲୋ ଫ୍ଲେମ୍ରେ ଅଛେ। ତ ମୁଇଁ ଏବେ ଟମାଟୋକେ ଟିକେ ଫ୍ରାଏ କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆମର ଖଟାଟା ପୁରା ରେଡ଼ି ହେଇଗଲାନ ଆଉ ଟମାଟର ବି ପୁରା ମେଲ୍ଟ ହେଇଗଲାନ। ତ ଆଗକେ କେନ୍ତା କିନା ମୁଇଁ ବନାମି ଆମିଲା, ଚାଲୁନ୍ ଦେଖମା। ଆଉ ପ୍ରେସର ବି ପୁରା ସିଟି ବନ୍ଦ ହେଇଗଲାନ, ତ ମୁଇଁ ବନ୍ଦ କରିଦେଲିନ। ଛଅଟା ସିଟି ମାରିଲା ପରେ ମୁଇଁ ବନ୍ଦ କରିଦେଇଛେଁ। ତ ଏତାର ଗ୍ୟାସଟା ଟିକେ ଯିବାର୍ ଲାଗି ଆମେ ଅପେକ୍ଷା କର୍ମା। ତ ସଡନ୍ ତ ନାଇଁ ଖୁଲେ, ଟିକେ ପରେ ଖୁଲମି, ଯେନ୍ତାକି ଆରାମରେ ଖୁଲବା। ମୁଇଁ ପ୍ରେସର ଦେଇକିନା ନାଇଁ ଖୁଲେ। ତ ଭିତରେ ଭିତରେ ଏଇଟା ବି ସିଝୁଥିସି। ତ ଶୁନି ପାରୁଥିବେ ସିଁ ସିଁ କିନା ଆବାଜ ଆସୁଛେ। ଆବାଜଟା ପୁରା ବନ୍ଦ ହେଇଗଲା ପରେ ଏକା ମୁଇଁ ଖୁଲମି, ଯେନ୍ ସାଉଣ୍ଡ ଆସୁଛେ। ଆଉ ଇଆଡ଼େ ଟମାଟରଟା ବି ପୁରା ହେଇଗଲାନ ଦେଖୁନ୍। ଆଉ ଗୋଟେ ସାଇଡ଼୍ରେ ମୋର କଲରା ବି ହଉଛେ, ଦେଖୁନ୍। ଏବେ ମୁଇଁ ଗୋଟେ କଢ଼େଇ ନେଲିନ ଫ୍ରେଣ୍ଡସ୍, ଆମିଲାକେ ଟିକେ ପରଜିବାର୍ ଲାଗି। ତ ଦେଖୁନ୍, ବହୁତ ବଢ଼ିଆ ଭାବେ ଏଇଟା ସିଝି ଯାଇଛେ। ତ ଚାଲୁନ୍, ଏଟାକେ ଆମେ ପରଜିମା ଇହାଦେ। ତ ଏବେ ଏଥିରେ ତେଲ ଟିକେ ନଉଛେଁ। ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ସୋରିଷ ଦେମା ଆଉ ଜିରା ଦେମା। ଆକ୍ଚୁଆଲି ମୋର୍ ପାଖେ ପଞ୍ଚ ଫୁଟନ୍ ନାଇଁନ, ସେଥିର୍ଲାଗି ମୁଇଁ ଦୁଇଟାକେ ମିଶେଇକିନା ଦଉଛେଁ। ଯଦି ଆପଣଙ୍କର ପାଖେ ପଞ୍ଚ ଫୁଟନ୍ ଅଛି ବୋଇଲେ ଆପଣମାନେ ଦେଇପାରବେ। ଆକ୍ଚୁଆଲି ଏଇଟା ଆମେ ବହୁତ ଇଜିଲି ବତଉଛେଁ ଫ୍ରେଣ୍ଡସ୍, ମୋର୍ ପାଖେ ସେତ୍କି ଜିନିଷ୍ ବି ନାଇଁନ, କିନ୍ତୁ କମ୍ ଟାଇମ୍ରେ ଆଉ ବହୁତ ସହଜରେ କେନ୍ତା କିନା ଆମିଲା ଆପଣମାନେ ବନେଇ ପାରବେ, ମୁଇଁ ସେଟାକେ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ତ ମୋର୍ ପାଖେ ଯେତେ ସାମଗ୍ରୀ ଅଛେ, ମୁଇଁ ସେଥିରେ ଏକା ବନଉଛେଁ। ତ ଦେଖୁନ୍, ତେଲଟା ଗରମ ହେଇଗଲାନ। ଏବେ ଆମେ ଏଥିରେ ସୋରିଷ ଆଉ ଜିରା ପକାମା। ତ ଏବେ ଆମେ ଏଥିରେ ସୋରିଷ ଆଉ କଞ୍ଚା ଲଙ୍କା ପକାମା।
ସରି ଫ୍ରେଣ୍ଡସ୍, ମୁଇଁ ସୋରିଷ ଆଉ କଞ୍ଚା ଲଙ୍କା କହିଦେଲି, ରସୁଣ ଆଉ କଞ୍ଚା ଲଙ୍କା।
ତ ଏବେ ଆମେ ଏଥିରେ ପିଆଜ ପକାମା ଫ୍ରେଣ୍ଡସ୍। କାଟିକିନା ରଖିଥିବାର ପିଆଜ ପକଉଛେଁ। ଏଥିରେ ଭୃସଙ୍ଗ ପତ୍ର ବି ଦେସନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ମୋର୍ ପାଖେ ନାଇଁ ନ। ତ କମ୍ ଜିନିଷରେ ବି ଆମେ କେନ୍ତା କିନା ଆମିଲା ବନେଇ ପାରମା, ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ମୋର୍ ପାଖେ ଯେତ୍କି ଜିନିଷ୍ ଅଛେ, ହେଥିରେ ଏକା ମୁଇଁ ବନଉଛେଁ। ଆକ୍ଚୁଆଲି ତାର୍ ଆଗରୁ ବି ବନେଇଥିଲି ଦିନେ, ସେଟା ବି ହେନ୍ତା କମ୍ ଜିନିଷରେ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ସେଥିଲାଗି ଭାବଲି ଆଜି ବି ବନାସି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆକ୍ଚୁଆଲି ସେତ୍କି ଜିନିଷ୍ ମୋର୍ ପାଖେ ନାଇଁ ଥାଇ ଆଉ ମୋର୍ ଏତେ ଏକ୍ସପିରିଏନ୍ସ ନାଇଁ ନ ଏନ୍ତା କୁକିଂ କରବାର୍ ଥି, ଫିର୍ ବି ମୁଇଁ ନିଜର ଆଇଡ଼ିଆରେ ଏବେ ସବୁ ବନଉଛେଁ। ତ ସେଟା ହେନ୍ତା ବନେଇଥିଲି, ବାକି ଭିଡ଼ିଓ ନାଇଁ କରି ଭେଲ୍ କେନ୍ତା ଲାଗ୍ବା କି ଭଲ୍ ନାଇଁ ଲାଗୁଥିବା କେନ୍ତା ହେନ୍ତା ଭାବିକିନା ନାଇଁ କଲି, କିନ୍ତୁ ସେଟା ବହୁତ ଭଲ୍ ଲାଗୁଥିଲା। ମୋର୍ ହଜବେଣ୍ଡ ବି କହିଲେ ବହୁତ ଭଲ୍ ଲାଗୁଛେ ବୋଲି, ହେଥିଲାଗି ଭାବଲି ଆଜି ଆପଣମାନଙ୍କର ସାଙ୍ଗେ ଏଇ ରେସିପିଟା ସେୟାର କରମି। ତ ଏଇଟାକେ ମୁଇଁ ଟିକେ ଫ୍ରାଏ କରୁଛେଁ। ଫ୍ରେଣ୍ଡସ୍, ଆମର ପିଆଜଟା ଏବେ ପୁରା ଫ୍ରାଏ ହେଇଗଲାନ। ଏଥିରେ ଆମେ ଟମାଟରକେ ପକାମା। ଦେଖୁନ୍, ମୁଇଁ ଟମାଟରକେ ପକେଇଦେଲିନ ଆଉ ଭଲ ଭାବେ ଟିକେ ତାର ସାଙ୍ଗେ ମିକ୍ସ କରିଦଉଛେଁ। ତ ଫ୍ରେଣ୍ଡସ୍, ଏବେ ଆମେ ସିଝେଇଥିବାର ପରିବା ସବୁ ଏଥିରେ ପକାମା। ତ ଏଟାକେ ଟିକେ ଭଲ ଭାବେ ମୁଇଁ ତାର ସାଙ୍ଗେ ମିକ୍ସ କରିଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏବେ ଆମେ ପକାମା ଗୁଲିଥିବାର ସେ ବେସନକେ। ତ ମୁଇଁ ବେସନକେ ପକେଇ ଦଉଛେଁ। ବେସନକେ ଦେଲା ପରେ ଆମେ ଟିକେ ଭଲ ଭାବେ ତାକେ ଗୁଳେଇ ଦେମା। ଆଉ ଏବେ ଆମେ ଏଥିରେ ତେନ୍ତୁଲ ପକାମା, ଯେନ୍ ବୁତରେକିନା ରଖିଥିଲା ସେ ତେନ୍ତୁଲକେ ପକେଇଦେମା। ଆମେ ଏଥିରେ ତେନ୍ତୁଲ ପକେଇଦେମା। ଏଟାକେ ଭଲ ଭାବେ ଟିକେ ଗୁଳେଇଦେମା। ଆଉ ଏବେ ଆମେ ଭାଜିକି ରଖିଥିଲା ଯେନ୍ ଭାଜି, ସରି, ଭାଜିକି ରଖିଥିବା ଭେଣ୍ଡିକେ ପକାମା ଏଥିରେ। ତ ଏବେ ଆମେ ତାକେ ଭଲ ଭାବେ ଟିକେ ଗୁଳେଇଦେମା। ଆଉ ପରେ ଏଥିରେ ଟିକେ ଲୁଣ ପକାମା। ଆମେ ତ ସିଝାଲା ପରିବାରେ ଲୁଣ ପକେଇଥିଲା, ବାକି ଆଉ ଟିକେ ପକେଇଦେମା, ଖଟାରେ ଟିକେ ଲୁଣ ଲାଗ୍ସି, ସେଥିର୍ଲାଗି। ଆମିଲାରେ ଲୁଣ ଟିକେ ଲାଗଲେ ଏକା ଭଲ ଲାଗ୍ସି। ତ ଏବେ ମୋର୍ ଆମିଲାଟା ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଦେଖୁନ୍, ଏତାର ଉପରେ ଏବେ ଆମେ ଟିକେ ଧନିଆ ପତ୍ର ଦେଇଦେମା। କାଟିକି ରଖିଥିବା ଧନିଆ ପତ୍ର ପକାମା। ଆଉ ଭଲ ଭାବେ ତାକେ ମିକ୍ସ କରିଦେମା। ମୋତେ ତ ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ଆମିଲା। ଆପଣମାନଙ୍କୁ କେନ୍ତା ଲାଗ୍ସି, ମୋତେ ନିଶ୍ଚୟ ଆପଣଙ୍କର ସୁଇଟ୍ କମେଣ୍ଟ ମାଧ୍ୟମରେ ଜଣାବେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର ଆମିଲାଟା ରେଡ଼ି ହେଇଗଲାନ ପୁରା। ତ କେନ୍ତା ହେଇଛେ ମୋର୍ ଆମିଲାର ରେସିପିଟା, ନିଶ୍ଚୟ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ଜଣାବେ।
ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ନମସ୍କାର, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଥର ଫ୍ରେଣ୍ଡସ୍, ମୁଇଁ ଚେଷ୍ଟା କରୁଛେ ମୋର୍ ଡେଲି ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆକ୍ଚୁଆଲି ଆମେ ଏବେ ନୂଆ ନୂଆ ଘର ସିଫ୍ଟ ହେଲୁ, ତ ଟିକେ ଏନ୍ତା ସବୁ ସାମାନ ମାନେ ଠିକ୍ ଠିକ୍ରେ ରଖବାର୍ ଲାଗି ଟିକେ ଟାଇମ୍ ଲାଗଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ତ ଏଥର ଚେଷ୍ଟା କରମି ଡେଲି ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ରହୁଛେ, ନମସ୍କାର, ଫିର୍ ଦେଖା ହେମା ନୂଆ ବ୍ଲଗ୍ରେ।